ସବସ୍କ୍ରାଇବ୍ କରନ୍ତୁ ମାନସୀ କ୍ରିଏଟିଭିଟି ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ସ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜାଣିବା ସିଂହରାଶି ମେ 27, 28, 29 ଏବଂ 30 ତାରିଖ ବିଷୟରେ। ମେ ମାସର ଏ ଶେଷ 4 ଦିନ ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ କାର୍ଯ୍ୟରେ ଆପଣଙ୍କୁ ଶୁଭଫଳ ପ୍ରାପ୍ତ ହେବ, କେଉଁ କାର୍ଯ୍ୟରେ ଆପଣଙ୍କୁ ଅଶୁଭତ୍ୱ ପ୍ରାପ୍ତ ହେବ, ଆପଣଙ୍କୁ କେଉଁ ସବୁ ଜିନିଷରେ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଭିଡ଼ିଓରେ ଯେମିତି ଆମେ ଆପଣଙ୍କୁ ପ୍ରଥମରୁ କହି ରଖୁଛୁ କି ମୁହଁରେ ଏବେଠୁ ତାଲା ଲଗାଇ ଦିଅନ୍ତୁ, କାରଣ ଗ୍ରହ ନକ୍ଷତ୍ରଙ୍କ ଆଧାରରେ ଆଗକୁ ଆସୁଥିବା ଅନ୍ତିମ 4 ଦିନ ଦୃଷ୍ଟିରୁ ଯଦି ଦେଖିବା, ଚାକିରି ଦୃଷ୍ଟି, ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନ, ବିଦ୍ୟାର୍ଥୀଙ୍କ ପାଇଁ ଶିକ୍ଷା, ପ୍ରେମ, ବେରୋଜଗାରଙ୍କ ପାଇଁ ଯଦି କହିବା, ଏ ସମୟ କିପରି ରହିବ, କ'ଣ ଶୁଭ କ'ଣ ଅଶୁଭ ଘଟଣା ଘଟିବ, ଏସବୁରୁ ବଞ୍ଚିବା ପାଇଁ କ'ଣ କ'ଣ ସବୁ ସାବଧାନତା ଆପଣଙ୍କୁ ଅବଲମ୍ବନ କରିବ, ସବୁକିଛି ବିସ୍ତାର ପୂର୍ବକ ଭାବେ ଆଜି ଏ ଭିଡ଼ିଓରେ କହିବା। ବାସ୍ ରିକ୍ୱେଷ୍ଟ କି ଭିଡ଼ିଓକୁ ବିଲକୁଲ ବି ମିସ୍ କରନ୍ତୁନି, ସ୍କିପ୍ କରନ୍ତୁନି। ଭିଡ଼ିଓ ଶେଷରେ କିଛି ଉପାୟ ମଧ୍ୟ ଆପଣଙ୍କ ପାଇଁ ରହିଛି, ଯାହା ଆପଣଙ୍କ ବ୍ୟାପାରରେ ଚାର ଚାନ୍ଦ ଲଗାଇଦେବ, ଆପଣଙ୍କ ଚାକିରିରେ ଚାର ଚାନ୍ଦ ଲଗାଇଦେବ। ଯଦି କୌଣସି ପ୍ରକାରର ଅସୁବିଧା ଥିଲା ତ ଉପାୟକୁ ଯଦି କରିବେ ତ ଆପଣ ବହୁତ ଭଲ ରେଜଲ୍ଟ ମଧ୍ୟ ପାଇପାରିବେ। ଯେଉଁ ବି ଭଗବାନ ଭୋଳାନାଥଙ୍କର ସଚ୍ଚା ଭକ୍ତ ଆଉ ସେମାନେ ଭିଡ଼ିଓକୁ ଦେଖୁଛନ୍ତି, ତ ସବୁଠାରୁ ପ୍ରଥମେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତଳେ ଥିବା କମେଣ୍ଟ ବକ୍ସରେ ସଚ୍ଚା ଶ୍ରଦ୍ଧା ଭକ୍ତରେ ଓଁ ନମଃ ଶିବାୟ ଅବଶ୍ୟ ଲେଖନ୍ତୁ। ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ। ଏହାଦ୍ୱାରା ଆପଣଙ୍କର ପ୍ରତିଟି ମନୋକାମନା ନିଶ୍ଚିନ୍ତ ଭାବରେ ପୂରଣ ହେବ। ଆସନ୍ତୁ ଏବେ ଜାଣିବା କି ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ରହିବ ଏ 4 ଦିନ, କ'ଣ କାମ ରହିଛି ଏ 4 ଦିନରେ ଆପଣଙ୍କୁ ଆଦୌ କରିବାର ନାହିଁ। ସବୁଠାରୁ ପ୍ରଥମ ଭୁଲ କି ପଇସାକୁ ଅଯଥାରେ ଖର୍ଚ୍ଚ କରନ୍ତୁ ନାହିଁ, ଭାବି ଚିନ୍ତି ଖର୍ଚ୍ଚ କରନ୍ତୁ, କାରଣ ଆପଣ ବହୁତ ଟାଇମ୍ରେ ପଇସାକୁ ଅଯଥାରେ ଖର୍ଚ୍ଚ କରିଦିଅନ୍ତି। ତେଣୁ ଆପଣ ଅନ୍ୟ ଆଗରେ ବଡ଼ ଦେଖିବା ପାଇଁ ବହୁତ ପଇସା ଖର୍ଚ୍ଚ କରନ୍ତି। ଏ ଆଦତକୁ ଆପଣ ସର୍ବପ୍ରଥମେ ଛାଡ଼ିବା ପାଇଁ ଚେଷ୍ଟା କରନ୍ତୁ, ନଚେତ୍ ବହୁତ ବଡ଼ ଅସୁବିଧା ଆପଣଙ୍କ ପାଇଁ ହୋଇପାରେ। ଆର୍ଥିକ ସଙ୍କଟ ମଧ୍ୟ ଆପଣଙ୍କ ଜୀବନରେ କହିବାକୁ ଗଲେ ଦେଖାଦେବ। ତା ସହିତ ଆପଣ ଆପଣଙ୍କ ବଜେଟକୁ ସମ୍ଭାଳି କରି ଚଲେଇ ରଖିବାର ମଧ୍ୟ ରହିଛି। ଏ ସମୟରେ ଯଦି କହିବା, ଏକରୁ ଅଧିକ ଆପଣଙ୍କ ଜୀବନରେ ବହୁ ପରିବର୍ତ୍ତନ ଦେଖାଦେବ। ଯେଉଁମାନେ ଖର୍ଚ୍ଚ କରୁଛନ୍ତି ଅଧିକ, ତ ଆପଣ ସେସବୁ ଭୁଲ ଆଦୌ ଆଜ ବି କରନ୍ତୁ ନାହିଁ, ଯାହାଦ୍ୱାରା ପରେ ଆପଣଙ୍କୁ ପଶ୍ଚାତାପ କରିବାକୁ ପଡ଼ିବ। ଆପଣ ଆପଣଙ୍କ ନିଜ ମାର୍ଗକୁ ନିଜେ ଚେଷ୍ଟା କରିବେ। ତା ସହିତ ପଇସା ବି ଆପଣଙ୍କ ପାଇଁ ବହୁତ ଆସିବ। ନିଜ ଦିଲ ଦିମାଗରେ ଆପଣ କାମ ମଧ୍ୟ କରିବେ। ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ତା ସହିତ ଦ୍ୱିତୀୟ ଭୁଲ ସ୍ୱରୂପ ଆପଣ ତରତର ହୋଇ କିଛି ବି କାମ କରନ୍ତୁ ନାହିଁ। ତୃତୀୟ ଶେଷ ଭୁଲଟି ହେଉଛି, ଯଦି ଆମେ କହିବା, ଆପଣ ନିଜକୁ ଅନ୍ୟ ସହ ତୁଳନା କରିବାର ଆଦତକୁ ଛାଡ଼ି ଦିଅନ୍ତୁ। ଏହା ସମସ୍ତଙ୍କ ପାଖରେ ପ୍ରାୟତଃ ଥାଏ କି ଆପଣଙ୍କ ଭିତରେ ବି ଅଛି, କିନ୍ତୁ ଏହା ଆଦୌ ଆପଣ ନିଜ ଭିତରେ ରଖନ୍ତୁ ନାହିଁ, କାରଣ ଏ ଗୋଟିଏ ଭୁଲ ଆପଣଙ୍କୁ ଆପଣଙ୍କ ଜୀବନରେ ବହୁତ କଷ୍ଟର ମୁକାବିଲା ପହଞ୍ଚାଇ ଦେବ। ତେଣୁ ଏ ଜିନିଷରେ ଆପଣ ସାବଧାନତା ପୂର୍ବକ ଦିନକୁ କଟାନ୍ତୁ। ଆପଣଙ୍କର ବି ସମୟ ଆସିବ, ଆପଣଙ୍କୁ ବି ଆଗକୁ ବଢ଼ିବାକୁ ଚାନ୍ସ ମିଳିବ। ଯଦି କିଏ କିଛି କରୁଛି ତ ତାର ଜିଦ୍ର ଖୁସି ମନାନ୍ତୁ, କାରଣ ଆଗକୁ ଆପଣ ଯେତେବେଳେ କିଛି କରିବେ ତ ସେମାନେ ବି ଆପଣଙ୍କ ଖୁସି ଦେଖି ଖୁସି ହେବେ। ଏ ତିନୋଟି ଗଲତି ଠାରୁ ଆପଣ ନିଜକୁ ଦୂରେଇ ରଖନ୍ତୁ। ଏବେ ସମୟ ଆସି ସାରିଛି 27ରୁ 30 ମେ ଭିତରେ ଯଦି କହିବା, ଯାହାଠାରୁ ପରଦା ଉଠିବା ପାଇଁ ଯାଉଛି, ସେ ରାଜ ବିଷୟରେ ଆସନ୍ତୁ ଜାଣିବା କ'ଣ ଘଟିବା ପାଇଁ ଯାଉଛି। ଯଦି ଆମେ କହିବା, ଆପଣଙ୍କୁ ଆପଣଙ୍କ ପୁଣ୍ୟକୁ ସଞ୍ଚିତ କରିବାର ଅଛି, ନିଜ ଦାନକୁ ବଢ଼ାଇବାର ଅଛି। ଏ ଗୋଚରୀୟ କାମରେ ଯଦି ଆମେ କହିବା, ସ୍ଥିତି ଆପଣଙ୍କର ବହୁତ ବଳିଯିବ। ଅଫିସ ପଲିଟିକ୍ସରେ ଆପଣଙ୍କ ସ୍ଥିତି ବଦଳିଯିବ। କାରବାରରେ ବିସ୍ତାର କରିବାର ପ୍ଲାନିଂ କରୁଥିଲେ ତ ସେସବୁ ବଦଳିଯିବ। ପ୍ରଚାର ପ୍ରସାରରେ ବି ଆପଣଙ୍କର କାମ ବଢ଼ିବ। କେତେ ପୂର୍ବରୁ ଆପଣଙ୍କର ଯେଉଁ ଲଢ଼େଇ ଝଗଡ଼ା ଚାଲୁଥିଲା ସେସବୁ ଦୂରେଇ ରହିବ। ଛୋଟ ଛୋଟ ଲଢ଼େଇ ଝଗଡ଼ାରେ ଆଲର୍ଟ ରୁହନ୍ତୁ। ସାମାଜିକ ଗତିବିଧିକୁ ତେଜରେ ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ। କାର୍ଯ୍ୟ ପୂର୍ବରୁ ବିଚାରକୁ ନିର୍ଦ୍ଧାର କରନ୍ତୁ, କାରଣ ଯେଉଁ କାମର ଆପଣ ଜିମ୍ମେଦାରୀ ନେବା ପାଇଁ ଯାଉଛନ୍ତି, କ'ଣ ସେ କାମକୁ ଆପଣ କରିପାରିବେ କି ନାହିଁ ନିର୍ଣ୍ଣୟ କରିବା ପରେ ହିଁ ଆପଣଙ୍କୁ ସବୁକିଛି ସମ୍ଭାଳିବାକୁ ପଡ଼ିବ। ତା ସହିତ ଯଦି କହିବା, ବହୁତ ବଡ଼ ରାଜରୁ ପରଦା ଉଠିବାକୁ ଯାଉଛି। ଯେଉଁମାନଙ୍କୁ ଆପଣ ଅଧିକ ବିଶ୍ୱାସ କରୁଥିଲେ ତ କହିବା ସେଇମାନେ ହିଁ ଆପଣଙ୍କ ଉପରେ ବିଶ୍ୱାସଘାତକତା କରିବେ। ଧୋକା ମଧ୍ୟ ଆପଣଙ୍କୁ ମିଳିପାରେ। ଦେଲାବାଲା କିଏ ନିଜର ହିଁ ହୋଇଥାଏ। ସେଥିପାଇଁ ଯଦି କହିବା, ଆପଣଙ୍କ ଜୀବନରେ ଯଦି କିଛି ଦୁଃଖ ସମାଚାର ମିଳୁଛି ତ ସବୁଠାରୁ ଭଲ ଆପଣ ବହି ପଢ଼ନ୍ତୁ। ଏଥିରେ ନକାରାତ୍ମକ ବିଚାରରୁ ଆପଣଙ୍କୁ ମୁକ୍ତି ମିଳିବ। ତା ସହିତ କିଛି କାମ କରିବା ପୂର୍ବରୁ ଚିଠା ପ୍ରସ୍ତୁତ ପ୍ରଥମେ କରନ୍ତୁ, ତେବେ ଯାଇ ଆପଣ ଆପଣଙ୍କର ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକୁ ଭୁଲିଯିବେ, ପରେ ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ। ସଫ୍ଟୱେୟାର କମ୍ପାନୀରେ ଭଲ କାର୍ଯ୍ୟ କରିବା ପାଇଁ ବି ଡିଲିଂ ମଧ୍ୟ ଆପଣଙ୍କର ହୋଇପାରେ। ଏହା ସହିତ ଯଦି କହିବା, ବ୍ୟାପାରଙ୍କୁ ଶାନ୍ତିର ସହିତ ସ୍ଥିତି ବନିବ। ଗର୍ଭବତୀ ମହିଳାଙ୍କୁ ଚିନ୍ତାରୁ ଦୂରେଇ ରହିବାକୁ ପଡ଼ିବ। ଛୋଟ ଛୋଟ କଥାକୁ ନେଇ ଚିଡ଼ଚିଡ଼ା ରହିବାର ଆବଶ୍ୟକତା ନାହିଁ, ଅନ୍ୟଥା ଲୋକମାନେ ଆପଣଙ୍କଠାରୁ ଦୂରକୁ ଯିବାକୁ ଲାଗିବେ। ତା ସହିତ ଲୋକମାନେ କୌଣସି ନା କୌଣସି କଥାକୁ ନେଇ ତ ଆପଣଙ୍କ ଉପରେ ଖରାପ କହିବେ, ତ ଆପଣ ଇରିଟେଡ଼ ମଧ୍ୟ ହୋଇପାରନ୍ତି। ସହକର୍ମୀଙ୍କର ସମ୍ମାନ କରନ୍ତୁ। ଜୀବନରେ ଗୋଟେ କଥାର ଧ୍ୟାନ ରଖନ୍ତୁ, ମଣିଷ ଯଦି ନିଜକୁ ପଚାରିବ କି ମୁଁ କାହିଁକି ହାରିଯାଏ, ତ ସମୟ କହିବ। ଦୁଃଖ ହେଉ କିମ୍ବା ଖୁସି ହେଉ, ଯାହା ଯେତେ ବି ଖରାପ ସ୍ଥିତି ହେଉନା କାହିଁକି, ପ୍ରତିଟି ସ୍ଥିତିରେ ଆପଣ ଚେଷ୍ଟା କରନ୍ତୁ କି ମୁଁ ସବୁ କ୍ଷେତ୍ରରେ ଜିତିବି, ତେବେ ଯାଇ ଆପଣ ହାରିବେ ନାହିଁ। ଅର୍ଥାତ୍ ଆପଣ ଆପଣଙ୍କର ସବୁ କାର୍ଯ୍ୟକୁ ସମୟର ସହ କରନ୍ତୁ, କେବେ ସମୟର ସଦୁପଯୋଗ ମଧ୍ୟ କରନ୍ତୁ। ସବୁବେଳେ ତ ଖରାପ ଭଲ ସ୍ଥିତି ଆସିବ, କିନ୍ତୁ ସ୍ଥିତି ଆପଣଙ୍କ ସପକ୍ଷରେ ଆସିବ। ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ ନିହାତି ଭାବରେ ସଫଳତା ମିଳିବ। ଯାହା ଚାହିଁବେ ସେସବୁ ଆପଣଙ୍କୁ ପ୍ରାପ୍ତ ହେବ। ଏବେ ଆସନ୍ତୁ କିଛି ସାବଧାନତା ବିଷୟରେ ଆଲୋଚନା କରିବା, ଯେଉଁ ସାବଧାନ ଏ 4 ଦିନରେ ଆପଣଙ୍କୁ କରିବା ନିହାତି ଆବଶ୍ୟକତା ରହିଛି, ଯାହା ଆପଣଙ୍କ ସହିତ କଲେ ବହୁତ ବଡ଼ ସ୍ଥିତି ବଦଳିଯିବ। ଆପଣ ଆପଣଙ୍କର ଅଳସୁଆମିକୁ ସର୍ବପ୍ରଥମେ ଦୂର କରିବାକୁ ଚେଷ୍ଟା କରନ୍ତୁ, କାରଣ ଅଳସୁଆମି ପାଇଁ ଆପଣ କିଛି କରିପାରୁନାହାନ୍ତି। ତେଣୁ ଅଳସୁଆମିକୁ ସର୍ବପ୍ରଥମେ ତ୍ୟାଗ କରିବା ପାଇଁ ଚେଷ୍ଟା କରନ୍ତୁ। ସର୍ବପ୍ରଥମେ ଧୈର୍ଯ୍ୟ ରଖନ୍ତୁ। କଥା କଥାରେ ଏମାନଙ୍କୁ ରାଗ ବହୁତ ଆସିଥାଏ, ମନରେ ଜିଦି ମଧ୍ୟ ଏମାନଙ୍କୁ ବହୁତ ଆସିଥାଏ। ଏହା କରିବାର ଅଛି ତ କରିବି, ଯେ ପର୍ଯ୍ୟନ୍ତ କରିନାହାନ୍ତି ସେ ପର୍ଯ୍ୟନ୍ତ ଭଲସେ ନିଶ୍ୱାସ ନିଅନ୍ତି ନାହିଁ। ତେଣୁ ମନରେ ନକାରାତ୍ମକ ବିଚାରକୁ ଦୂର କରନ୍ତୁ, ସ୍ଥାୟୀ ବିଚାର କରନ୍ତୁ, ସକାରାତ୍ମକ ବିଚାର, ଧର୍ମ କର୍ମର ଧ୍ୟାନ ରଖନ୍ତୁ, ଭଗବାନଙ୍କୁ ସମୟ ଦିଅନ୍ତୁ। ଯେଉଁ ଭଗବାନ ଆପଣଙ୍କୁ ବନେଇଛନ୍ତି ତାଙ୍କ ପାଇଁ 10-15 ମିନିଟ୍ ଅବଶ୍ୟ ବାହାର କରନ୍ତୁ। କ୍ରେଡ଼ିଟ୍ କାର୍ଡ଼ର ଉପଯୋଗ ଜୋସ୍ରେ ନାହିଁ, ହୋସ୍ରେ କରନ୍ତୁ। ବସ୍ ଏବଂ ଉଚ୍ଚ ଅଧିକାରୀ ଆପଣଙ୍କ କାର୍ଯ୍ୟର ପ୍ରଶଂସା ମଧ୍ୟ କରିବେ, କିନ୍ତୁ କେଉଁଠି ନା କେଉଁଠି ଗୁପ୍ତ ଶତ୍ରୁ କାମ ଭାଙ୍ଗି ପ୍ରଶଂସାକୁ ରାଗରେ ବଦଳାଇ ମଧ୍ୟ ଦେବେ। ତେଣୁ ନିଜ କାର୍ଯ୍ୟ ଉପରେ ଫୋକସ୍ ରଖନ୍ତୁ, କିଛି ଭୁଲଭାଲ କାମ ଆଦୌ ବି କରନ୍ତୁ ନାହିଁ। ଗ୍ରହଙ୍କର ସ୍ଥିତିକୁ ଯଦି ଦେଖି କହିବା ତ ଏତେ ଅଧିକ କାହା ଆଗରେ କୁହନ୍ତୁ ନାହିଁ, ଯେତେ ଅଧିକ କହିବାର ଅଛି ସେତେ ଅଧିକ କୁହନ୍ତୁ ନାହିଁ। ନର୍ମାଲି କଥାବାର୍ତ୍ତା କରନ୍ତୁ, ତେବେ ଯାଇ ସ୍ଥିତି ଆପଣଙ୍କ ପାଇଁ ଶୁଭ ମଙ୍ଗଳଦାୟକ ସାବ୍ୟସ୍ତ ହେବ। କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ, ସବୁ କ୍ଷେତ୍ରକୁ ଫୋକସ୍ କରି ରୁହନ୍ତୁ, ତେବେ ଯାଇ ଆପଣ ଜାଣିପାରିବେ କି ଆପଣଙ୍କ ସାମ୍ନାରେ କ'ଣ ହେଉଛି କ'ଣ ନାହିଁ। କନଫିଡେନ୍ସ ନିଜ ଭିତରେ ରଖି କାମ କରନ୍ତୁ। ପ୍ରତିଟି କ୍ଷେତ୍ରରେ ଦେଖିବେ ଆପଣଙ୍କୁ ସଫଳତା ମିଳିବ, ଆପଣ ସଫଳତାର ପୁରା ଶୀର୍ଷ ସୋପାନରେ ଯାଇ ମଧ୍ୟ ପହଞ୍ଚିଯିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ କରି ଆସିଛନ୍ତି ତ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।